ସମସ୍ତଙ୍କୁ ମୋ ନମସ୍କାର। ମୁଁ ରୀତିଶା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଯେଉଁମାନେ ବି ମୋ ଭିଡ଼ିଓରେ ଆପଣମାନଙ୍କ ଭିତରେ ଆଜି କିଏ ନୂଆ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇ ଆସିବ। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ନା ବ୍ଲଗ୍ କରିବା ପାଇଁ ଆସିଥିଲି ବାହାରକୁ, ତ ଏତେ ଜୋରସେ ବର୍ଷା ପଡ଼ୁଛି, ମୋ ଜେଜେମା ବି ପଳାଇଲା, ବହୁତ ଖୁସି କଥା। ତ ଏତେ ଜୋରେ ବର୍ଷା ପଡ଼ୁଛି ଯେ ମୁଁ ଆଉ ବ୍ଲଗ୍ କରିପାରୁନି। ତ କାଲି ତ ମୁଁ ବହୁତ ଖୁସି, କ'ଣ ପାଇଁ ନା କାଲି ମୁଁ ରଥଯାତ୍ରା ବୁଲିବାକୁ ଆସିଲି, ପୁରୀ ତ ଯାଇପାରିଲିନି, ସେଥିପାଇଁ 8 ନମ୍ବର ଆମ ଘର ପାଖରେ, ସେଇଠି ମୁଁ ବୁଲାବୁଲି କରି ପଳେଇ ଆସିଲି। ତ ଏବେ ତ ବ୍ଲଗ୍ ବାହାର ଭଲ ଅଛି। ଏବେ ତ ବ୍ଲଗ୍ ବାହାରି ମାନେ ବ୍ଲଗ୍ କରିବା ପାଇଁ ଆସିଥିଲି, ତ ବର୍ଷା ଅଛି, କ'ଣ କରିବା ଆଉ, ବର୍ଷା ତ ହେଉଛି। ଆଉ ହାଇ, ଦେଖିପାରୁଥିବେ ମୋ ଜେଜେମା ଆସିଲା, ଆଉ ମୋ ଜେଜେମା ମୋତେ ପଇସା ଦେବ। ସତ ନା କ'ଣ?
ଅଧେ ତାର ଦରକାର ଅଛି ନା।
ତ ଏଇନା ମୁଁ ଆଉ ଗୋଟେ ଜାଗାକୁ ବ୍ଲଗ୍ ବନେଇବା ପାଇଁ ଯିବି। ତ ଏଇଠି ତ ବର୍ଷା ହେଉଛି ବହୁତ ଜୋରେ, ତ ବର୍ଷା କମୁ, ତାପରେ ଗୋଟେ ଜାଗାକୁ ଯିବି। ତ ଆପଣ
ଆଜି ଜେଜେମା ପଇସା ଦେବ ତୋର ତ ଖାଇବା ପାଇଁ, ଆଜି ଖାଇବା ଆଉ ହେଲା। ହଁ ନା, ଜେଜେମାକୁ ନେଇଯିବା ବ୍ଲଗ ବନେଇବା ପାଇଁ, ସେଇଠି ରହିଥିବା।
ମୋ ଜେଜେମା ଆଜି ପଇସା ଆଣିଛନ୍ତି।
ଆମେ ଯିବା।
କୁଆଡ଼େ?
ବାହାରେ ପଇସା ଖାଇବୁ ଆସିବା।
ହଁ, ମୋ ଜେଜେମା ମୁଁ ଏମିତି ଟିନ୍ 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 ଟିନ୍। ତ ଯାଉଛି ମୁଁ, ତ କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ଏଇନା ବାହାରି ଗଲୁ। ତ ଦେଖିପାରୁଥିବେ, ଏଇଟା ହେଉଛି ବାବା ରାମ ମନ୍ଦିର ପଛପଟଟା ନା, ଏଇଟା ହେଉଛି ପ୍ରଦର୍ଶନ ପଛପଟଟା। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏଇଟା ହେଉଛି ପ୍ରଦର୍ଶନ ପଛପଟଟା। ତ ଦେଖିପାରୁଥିବେ କେତେ ବଡ଼ ଏ ପାଗରେ ସ୍କୁଟିରେ ବୁଲିଲେ ତ ମଜା ଅଲଗା, ପୁରା ବଢ଼ିଆ ମଜା ଲାଗୁଛି। ତ ମୁଁ ମଜା ନେଇ ନେଇ ବୁଲୁଛି, ତ ଆପଣମାନେ ଦେଖନ୍ତୁ ତ କେମିତି କ'ଣ ମଜା ହେଉଛି, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
ଏପଟେ ଗୋଟେ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର।
ଏପଟେ ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି, ଯିବା।
ଏପଟେ ଗୋଟେ ମନ୍ଦିର ଅଛି, ଏବେ ବନ୍ଦ ଥିବ ମୋତେ ଲାଗୁଛି।
ଦେଖିପାରୁଥିବେ କେତେ ହୋମ୍ସ ଏଇଠି। ସେ ହୋମ୍ସ ମାନଙ୍କର ଯିବା ପାଇଁ ଭାରି ଟେନସନ୍ ସତରେ। ବାବା, ଏଇଟା କ'ଣ? ଦେଖନ୍ତୁ ରାଧାକୃଷ୍ଣ ମନ୍ଦିର। ମନ୍ଦିର ବୋଧେ ବନ୍ଦ ହେଇଯାଇଛି ବାବା, ବନ୍ଦ ହେଇଯାଇଛି କି?
ଚାଲ ଦେଖିବା।
ତ ମୁଁ ଦେଖିକି କହୁଛି ମନ୍ଦିର ବନ୍ଦ ହେଇଛି କି ନାହିଁ। ମନ୍ଦିର ବନ୍ଦ ନ ହେଇଥାଉ, ଭଗବାନ କରନ୍ତୁ ପ୍ଲିଜ୍ ପ୍ରଭୁ। ବନ୍ଦ ହେଇଛି କି?
ଏପଟେ ବାହାର ପଟେ ଦେଖିଦଉନୁ।
ତ ଦେଖିପାରୁଥିବେ, ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର। ମନ୍ଦିର ବୋଧେ ବନ୍ଦ ହେଇଯାଇଛି।
ଗେଟ୍ଟା ଦେଖିବୁ।
ନା, ମନ୍ଦିର ବନ୍ଦ ହେଇଯାଇଛି।
ନାଇଁ, ଖୋଲା ଅଛି।
କିଛି କହିବେନି?
ଚାଲୁନୁ।
ପଚାରିବା ମନ୍ଦିର ବନ୍ଦ ହେଇଛି କି ନାହିଁ?
ହୁଁ, ଠକ୍ ଠକ୍ କରୁନୁ, ଚାଲୁନୁ, ପଶୁନୁ, କିଛି ନାହିଁ, ଚାଲ। ଏଇଟା ରାଧାକୃଷ୍ଣ ମନ୍ଦିର।
ଚପଲ ଏଇଠି ଖୋଲା ହବ ବାବା।
ହଁ, ରଖୁନୁ ଚପଲ ରଖ।
ତ ଦେଖିପାରୁଥିବେ ରାଧାକୃଷ୍ଣ ମନ୍ଦିର ଏଇଟା।
ଏଇଟା କ'ଣ ମନ୍ଦିର? ରାଧାକୃଷ୍ଣ ମନ୍ଦିର।
ରାଧାକୃଷ୍ଣ ମନ୍ଦିର ଏଇଟା। ତ ମୁଁ କିନ୍ତୁ ସତ ସିରିୟସଲି କହୁଛି, ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଏ ମନ୍ଦିର। ତ ବାବା ମୋତେ କହିଲେ। ଦେଖିପାରୁଥିବେ, ଯେଉଁମାନେ ବି ଆସିନାହାନ୍ତି ତ ଏଇଠି ଦର୍ଶନ ନେଇଯାଆନ୍ତୁ ରାଧାକୃଷ୍ଣ ମନ୍ଦିର। ଦେଖନ୍ତୁ, ଗୋଟେ ଦେଖିଦେ ଭଲରେ।
ଏଇଟା କୋଉ ଜାଗା ଜାଣିଛୁ? ଏଇଟା 9 ନମ୍ବର, ଏଇଟା ରାଧାକୃଷ୍ଣ ମନ୍ଦିର। ଏତେ ଲୋକ
ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପୁରା। ତ ମୋତେ ତ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଲାଗୁଥିବ ଆଉ ଆପଣମାନେ ବି ବହୁତ ଖୁସି ହେଉଥିବେ। ତ ଦେଖିପାରୁଥିବେ ଏଇଟା କ'ଣ କୁହନ୍ତି? ସିଂହ।
ହଁ।
ତ ବଢ଼ିଆ ଦେଖିପାରୁଥିବେ।
ସେପଟେ ଆଉ କ'ଣ କ'ଣ ସେପଟେ ଅଛି ଦେଖେ।
ହଁ, ସେଇପଟେ ନନାମାନଙ୍କ
କିଛି କହିବେନି, ସେ ମନ୍ଦିର ସବୁ ଦର୍ଶନ। ଏପଟେ ଆସୁନ, ଏପଟେ ଦେଖିବା ଏଇଟା କ'ଣ ଅଛି।
ବାବା, ଏଇଟା
ଆଉ କୋଉପଟେ?
ତ ଦେଖିପାରୁଥିବେ ଏଇପଟେ ବି ଗୋଟେ ମନ୍ଦିର ଅଛି। ତ ଏଇପଟେ ବି ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ। ବର୍ଷା ପଡ଼ିଲାଣି ବହୁତ ଜୋରସେ।
ହୁଁ, ଚାଲୁନ ଭିତରୁ ଚାଲେ। ଏଇଟା ସୁନ୍ଦର ଲାଗୁଛି ନା?
ତ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ, ବଢ଼ିଆ ଲାଗୁଛି ନା? ଦେଖିପାରୁଥିବେ।
ଦର୍ଶନ କର, ଠାକୁରଙ୍କ ଆଶୀର୍ବାଦ ମାଗ।
ଭଗବାନ, ଆପଣ ଉଠି ଯାଉ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଏଇଠି କୃଷ୍ଣ ଠାକୁର ଆଉ ଗୋଟେ ଅଛନ୍ତି। ବଢ଼ିଆ ସେ ଦେଖିବେ। ଏଠି ଦେଖନ୍ତୁ, ଆଉ ଗୋଟେ କୃଷ୍ଣ ଠାକୁର ଅଛନ୍ତି, ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଲାଗୁଛି। ତ ଠାକୁର ଅଛନ୍ତି। ଏଇଠି ବି ଠାକୁର ଅଛନ୍ତି, ଦେଖିପାରୁଥିବେ। କେତେ ସୁନ୍ଦର ଲାଗୁଛି। ଓ, ଏଇଠି ତ ବଢ଼ିଆ କୃଷ୍ଣ ଅଛନ୍ତି ଠାକୁର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ୟାଙ୍କ ଯୋଡ଼ିଟା ବହୁତ ସୁନ୍ଦର ଲାଗେ ମୋତେ, ବହୁତ ସୁନ୍ଦର ଲାଗୁଛି ନା ଯୋଡ଼ିଟା ପୁରା ବଢ଼ିଆ ହେଇଛି। ମୁଁ ଫଟୋ ଗୋଟେ ଉଠେଇଲା ହେଲା।
ଏଇଟା କ'ଣ? ଏଇଟା କୋଉ ଠାକୁର? ଏଇଟା କୋଉ ବାବା?
ବାବା, ମୁଁ ବି ଜାଣିନି, ସେଥିପାଇଁ ଚୁପଚାପ ରହିଲି।
ହୁଁ।
ତୁ ବି ଜାଣିନୁ?
ନା, ମୁଁ ଜାଣିନି ଏଇଟା କୋଉ ଠାକୁର।
ଯଦି ଜାଣିଛନ୍ତି ଯେଉଁମାନେ ତୁ ଜାଣିଛନ୍ତି, ପଚାରିବା।
ନନା ପଚାରୁନୁ ଏଇଟା କୋଉ ଠାକୁର? ପଚାରୁନୁ।
ନନା, ଏଇଟା କୋଉ ଠାକୁର?
ସେ କଥା ହଉଛନ୍ତି ଫୋନରେ, ଫୋନରେ କଥା ହଉଛନ୍ତି।
ତ ଦେଖିପାରୁଥିବେ, ତ ଏଇନା ମୁଁ ବାହାରକୁ ଯାଉଛି। ତ ଏଇନା ବାହାରକୁ ଯାଉଛି, ତ ଦେଖିବା ଏବେ କୁଆଡ଼େ ଯାଉଛି। ତ
ସେଇପଟେ କ'ଣ ଅଛି ସିଆଡ଼େ?
ସେ କଥା ହେଉଛନ୍ତି, ଯିବାନି।
ଆଉ କଥା ହୁଅନ୍ତୁ। କ'ଣ?
କ'ଣ ପର୍ସନାଲ ମ୍ୟାଟର କ'ଣ ହେଇଯିବ କଥା।
ଏଇ ଉପରେ ଏପଟେ ରାସ୍ତା ଅଛି, ଏଟା ମନ୍ଦିର ଉପରକୁ ଯିବା ପାଇଁ ନା କ'ଣ ଏଇଟା? ଆରେ, ଆମ ମନ୍ଦିର କିଛି ଟେନସନ୍ ନାହିଁ, ଆମେ ଯେତେବେଳେ ଦର୍ଶନ କରିବା ଠାକୁରଙ୍କୁ।
ଡର ଲାଗୁଛି, ନା ନା।
ଚାଲୁନୁ, ମୁଁ ଯାଉଛି, ଚାଲ ଚାଲ। କ'ଣ ଡର ଲାଗୁଛି? ଚାଲେ। ଆରେ, କିଛି ନାହିଁ, ଚାଲେ।
ଆମେ ଘର ଫର କ'ଣ ଥିବ, ପଳେଇବା।
ଘର ନାହିଁ ଏଇଟା। ଓ, ଏପଟକୁ ଆସ, ଦେଖିବ ଏଇଟା।
ଏଇଟା ହେଉଛି ଯେଉଁମାନେ ହାତ ଧୋଇକି ଆସିଛନ୍ତି, ସେମାନେ ହାତ ଧୋଇବେ ଏଇଠି।
ଏଇଟା କ'ଣ ସବୁ ଲେଖା ହେଇଛି?
ହଁ, ଏଇଟା ହେଉଛି ପାଦ ଧୋଇ, ମାନେ ପାଦ ଧୋଇ ଏଣ୍ଟ୍ରି କରିବା ପାଇଁ। ତ ଏବେ ମୁଁ ଘରକୁ ଯାଉଛି, ନା ଘରକୁ ଯିବିନି, ଏବେ ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ନା ମାନେ ଆଉ ଗୋଟେ ଜାଗାକୁ ଯାଉଥିଲି ସେ ମନ୍ଦିରଠୁ, ତ ମୁଁ ନା ସେ ମନ୍ଦିରରେ ମୋ ହେଲମେଟଟା ଛାଡ଼ି ଦେଇଛି, ପୁଣି ହେଲମେଟଟା ଆଣିବା ପାଇଁ ଯାଉଛି। ଭଗବାନ, ମୋ ମାଇଣ୍ଡ ଯେ ହେଲମେଟ୍ ଶେଷରେ ଛାଡ଼ି ଦେଇକି ପଳେଇ ଆସିଛି ମୁଁ। ତ ଏଇନା ବାବା ମନେ ପକେଇଲେ ବୋଲି ଭାଗ୍ୟ ଭଲ ମୋତେ ହେଲମେଟ୍ କଥା ମନେ ପଡ଼ିଲା, ନହେଲେ ହେଲମେଟଟା ବି ଛାଡ଼ି ଦେଇକି ପଳେଇ ଆସିଥାନ୍ତି।
ଯା, ସେଇଠି ରଖା ହେଇଛି।
ଭଗବାନ, ହେଲମେଟଟା ଛାଡ଼ି ଦେଇକି ପଳେଇଛି, ଆଉ କବାଟ ବି ପକେଇନି। ଦେଖିପାରୁଥିବେ, ମୋ ହେଲମେଟଟା ଏଇଠି ଅଛି, ଦେଖିପାରୁଥିବେ, ମୁଁ ଏଠି ଛାଡ଼ି ଦେଇକି ପଳେଇଥିଲି। ଶେଷରେ ହେଲମେଟଟା ମୁଁ ଛାଡ଼ି ଦେଇକି ପଳଉଛି। ତ କବାଟଟା ବି ଦେଇଦେବା, ଚପଲ ପିନ୍ଧିଦେବା। ତ ଯାଉଛି ଏବେ, ପୁଣି ନେକ୍ସଟ କୁଆଡ଼େ ଯିବି ତ ଆପଣମାନଙ୍କୁ ଦେଖାଉଛି। ହେଲମେଟ୍ ଭୁଲି ଯାଇଥିଲି। ତ ଦେଖିପାରୁଥିବେ, ମୁଁ ଏଇନା ଏଇଟା ଯେଉଁମାନେ ବି ରହୁଛନ୍ତି ତ ଜାଣିପାରୁଥିବେ ଏଇଟା କେଉଁ ଜାଗା। ଏଇଟା ହେଉଛି ଯେଉଁ ମୁଁ ପ୍ରଦର୍ଶନ ଆସିଥିଲି ମୁଁ ମେଳାରେ, ଯେଉଁ ଆପଣମାନଙ୍କୁ ବ୍ଲଗ୍ ଦେଇଛି, ତ ସେଇ ଫ୍ରଣ୍ଟରେ ହିଁ ଦେଖନ୍ତୁ କେତେ ବଢ଼ିଆ। ଏଇଟା କ'ଣ ବାଲ୍ଟି, ତାପରେ ମଗ୍ ଫଗ୍ ଏଇ ବାଟରେ ବଢ଼ିଆ ମିଳେ। ତ ସେଇପଟେ ମିଳୁଛି ଦେଖନ୍ତୁ ଶାଢ଼ୀ ଫାଢ଼ୀ। ଆଉ ଦେଖନ୍ତୁ ସେଇ ଯେଉଁ ଗଛ ଗୁଡ଼ାରେ କେମିତି ସଜା ହେଇଛି, ବଢ଼ିଆ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ ଦେଖିବି ତ ବ୍ଲଗରେ ବାବା ଏମିତି ଚଲାଉଛନ୍ତି, ଆଉ ଟିକେ ଥିଲା ଗାଡ଼ି ମାଡ଼ ହେଇଯାଇଥାନ୍ତା। ତ ଦେଖନ୍ତୁ କେମିତି ବଢ଼ିଆ ଲାଗୁଛି। ଦେଖନ୍ତୁ ଜଗନ୍ନାଥ ଠାକୁରଙ୍କର ଫଟୋ ଗୁଡ଼ା କେତେ ବଢ଼ିଆ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ବହୁତ ଭଲ ହେଇଛି, ଦେଖିପାରୁଥିବେ। ତ ଯେଉଁମାନେ ନେବାର ଅଛନ୍ତି ଏଠି ଆସିକି ନେଇଯିବ। ତ ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ତ ଚାଲ ବାବା। କପ୍ ଗୁଡ଼ା କେତେ ବଢ଼ିଆ ମିଳୁଛି। ଆଉ ପର୍ଦ୍ଦା ଫର୍ଦ୍ଦା ଦେଖନ୍ତୁ କେତେ ବହୁତ ଭଲ ଜିନିଷ ଗୁଡ଼ା ଏଠି ମିଳେ। ଯେଉଁମାନେ ବି ମାର୍କେଟ ଯାଇପାରୁନ, ତ ଏଇଠୁ ଆସି ନେଇଯାଅ। ତ ଚପଲ ଫପଲ ବି ଦେଖନ୍ତୁ, ଏ ହେଉଛି ବ୍ୟାଗ୍, ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ମିଳେ। ଭିତରେ ଏତେ ମାନେ ଭିତରଠୁ ବାହାରେ ବହୁତ ଭଲ ଜିନିଷ ମିଳେ। ଦେଖନ୍ତୁ, ଏଇଟା ଯେ ଚୁନି ଗୁଡ଼ା, ଉଢ଼ଣୀ କୁହନ୍ତି, ସରି, ଚୁନି। ମୋ ଦୋକାନ ପଡ଼ିଲାଣି। ତ ଏଇଠି ବି ଦେଖନ୍ତୁ କେତେ ଗହଳି ହେଇଛନ୍ତି, ଚୁନି ମିଳେ, ଦେଖିପାରୁଥିବେ, ବାହାରେ ସବୁ ବିକୁଛନ୍ତି। ତ ଏଇଠି ତ ମକା। ଆଉ ଦେଖିପାରୁଥିବେ କେତେ ବଡ଼ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ମିଳେ ବାହାରେ। ଦେଖନ୍ତୁ ଗଛରେ କେମିତି କେତେ ବଢ଼ିଆ ଡିଜାଇନ୍ ବନା ହେଇଛି। ତ ଏଇଠି ବି ଲିଚୁ ଲାଇଟ୍ ଫିଚୁ ଲାଇଟ୍ କରି କେତେ ବଢ଼ିଆ ଡିଜାଇନ୍ ବନା ହେଇଛି। ତ ଦେଖିପାରୁଥିବେ, ସେଇପଟେ ବି ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି।
ଏଇଟାରେ ପେଣ୍ଟିଂ
ଦେଖନ୍ତୁ, ଏଇଠି ବି ଆହୁରି କେତେ ପେଣ୍ଟିଂ, ଯେଉଁ ଘୋଡ଼ା ଦେଖନ୍ତୁ, ବହୁତ ଭଲ ହେଇଛି। ତ ଏଇଠି ଫୁଲ ଡେକୋରେସନ୍ ଜିନିଷ ଦେଖନ୍ତୁ ସାଇ
ମନ୍ଦିର ଗୋଟେ ନିଗମ ମନ୍ଦିର, ନିଗମ କ'ଣ ଏମିତି ଗୋଟେ ମନ୍ଦିର।
ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର, ମାନେ ରାମ ମନ୍ଦିର ପଛପଟେ ତ ଏଇଠି ଗୋଟେ ମନ୍ଦିର ଅଛି। ତ ଦେଖନ୍ତୁ କେତେ ବଢିଆ ସୁନ୍ଦର ଲାଗୁଛି ପୁରା।
ହଁ, ଏଇଟା କୋଉ ମନ୍ଦିର ଏଇଟା?
ନିଗମାନନ୍ଦଙ୍କ ମନ୍ଦିର।
ନିଗମାନନ୍ଦ ନାଇଁ? ଓହୋ।
କି ମନ୍ଦିର ବା?
ନିଗମାନନ୍ଦ।
ନିଗମାନନ୍ଦ ମନ୍ଦିର। ନାଁ ଲେଖିବାକୁ ପଡିବ।
ନାଁ ଲେଖିଦେ, ତୁ ନାଁ ଲେଖିଦେ। ଏଣ୍ଟ୍ରି କଲେ ଏଠି ନାଁ ଲେଖା ହୁଏ, ଏଣ୍ଟ୍ରି କର।
କଣ ଲେଖିବି?
ଦେଖୁନ ସେଠି ନେମ୍।
ଏଇଠି ନା?
ହଁ, ଲେଖ ସେଠି। ରୀତିଶା ନାଁ ଲେଖିକି ମନ୍ଦିର ଭିତରକୁ ଏଣ୍ଟ୍ରି କଲା। ଏଇ ପଛପଟେ ଖାରବେଲ ନଗର, ଖାରବେଲ ନଗର ଚାଲେ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିରଟା।
ହେଲମେଟଟା ଦେ ମୋତେ, ଦେ ହେଲମେଟ। ଚାଲ ବୁଲ ପୁରା। ତୁ କେବେ ଆସିଛୁ ଏଠୁ? ଆସିଥିଲୁ?
ନା, ଦେଖିଛି, ଖାଲି ଫ୍ରଣ୍ଟ ଦେଖି ଯାଇଛି ତ କେବେ ଦେଖିନଥିଲି ଏଇ ମନ୍ଦିରଟା।
ଗୋଟେ ସେ ଫଟୋ ଉଠା।
ତ ଦେଖିପାରୁଥିବେ କେତେ ବଢିଆ ଲାଗୁଛି। ଦେଖିପାରୁଥିବେ, ମତେ ବହୁତ ଭଲ ଲାଗୁଛି। ଦେଖନ୍ତୁ, ବହୁତ ମାନେ ବହୁତ।
ଭୁବନେଶ୍ୱର କେତେ ସୁନ୍ଦର ସୁନ୍ଦର ମନ୍ଦିର ଦେଖ।
ତ ଦେଖନ୍ତୁ ଏଠି କେତେ ବଡ ବଡ କଡେଇ। ବୋଧେ ଏଠି ରୋଷେଇ ଫୋଷେଇ ହୁଏ ବୋଧେ ନା? ଦେଖନ୍ତୁ କେତେ ବଡ ବଡ କଢେଇ ପୁଣି। କରେଣ୍ଟ ମାରୁଛି ନା କଣ? ନା ନା ନା। ତ ମୁଁ ମାନେ ଏଇ ମନ୍ଦିରକୁ ମୁଁ ମାନେ ଭିତରକୁ କେବେ ବସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏଣ୍ଟ୍ରି କଲି। ତ ମୁଁ ଯେବେ ବାହାରୁ ଦେଖିଯାଏ, ମୁଁ ଭାବେ ଯେ ଏଇଟା ଏଣ୍ଟ୍ରି ଥିବ କି ନଥିବ, କାରଣ ଏଇଟା ପୁରା କବାଟ ବନ୍ଦ ହେଲା ଭଳିଆ ଜଣା ପଡୁନି।
ଏଇଟା ସମସ୍ତେ ଜାଣିପାରନ୍ତିନି, ଆ ଭିତରକୁ ଆସିପାରନ୍ତିନି ସମସ୍ତେ।
ତ ମୁଁ ଆଜି ଆସିଛି। ଦେଖନ୍ତୁ କେତେ ବଢିଆ ଫୁଲ ବି ବଢିଆ ସଜାଇଛି, ଦେଖିପାରୁଥିବେ। କେତେ ସୁନ୍ଦର ଲାଗୁଛି ଫୁଲ ଗୁଡା ବି ଦେଖିପାରୁଥିବେ। ତ ମତେ ତ ବହୁତ ଭଲ ଲାଗୁଛି। ତ ଆଜି ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି, ତ ଆଜି ଫାର୍ଷ୍ଟ ଟାଇମ୍ ବି ଏଣ୍ଟ୍ରି କଲେ, ଏଇଟା ବି ବହୁତ ଭଲ ଲାଗୁଛି। ତ ଦେଖିପାରୁଥିବେ। ତ ଦେଖନ୍ତୁ ଜୁତା ଗୁଡା ବି ବଢିଆ, ମାନେ ବଢିଆ କରିଛନ୍ତି। ତଳୁ ଦେଖେଇଦେବି।
ଯାଉନୁ, ଚପଲ ଖୋଲିକି ଯା, ଉପରକୁ ଚଢ଼।
ତ ଏଇଟା ତ ନୁହେଁ, ମୁଁ ଭାବେ ଯେ ମାନେ କବାଟ ଦିଆହେଇଛି, କିନ୍ତୁ ଏଇଟା ମାନେ କଣ ପାଇଁ କୁହାହେଇଛି ମୁଁ ଜାଣିନି। ଦେଖିପାରୁଥିବେ,
ଏଇଟା ଖୋଲା ହୁଏ ମତେ, ଖୋଲା ହୁଏ ମତେ ଲାଗେ।
ଦେଖିପାରୁଥିବେ, ଡର ଲାଗୁଛି।
ହଁ।
ଦେଖିପାରୁଥିବେ କେତେ ବଢିଆ ଲାଗୁଛି କବାଟଟା, ବଢିଆ ମାନେ ବଢିଆ ଲାଗୁଛି। ତ ସେଇପଟେ କଣ ଭଜନ ଫଜନ ଶୁଭା ଯାଉଛି, ତ ଯିବା ଦେଖିବା କଣ ହଉଛି।
ହଁ, ଚାଲୁନୁ, ଚପଲ ପିନ୍ଧି ଚାଲେ।
ଯଦି କାଟେ ନହେଲେ। ତ ଏବେ ଯାଉଛି, କଣ ଭଜନ ଶୁଭା ଯାଉଛି, ତ ସେଥିପାଇଁ ମୁଁ ଯାଉଛି। ଦେଖିପାରୁଥିବେ
ତା ଭିତରକୁ, ତା ଭିତରେ
ଭଜନ ଯାଇହବ।
ଗୋଡ଼ ଧୋଇବେ ଆଜ୍ଞା।
ଆଜ୍ଞା, ମୋବାଇଲ ବନ୍ଦ କରିବାକୁ କହୁଛନ୍ତି। ତ ମୋବାଇଲ ବନ୍ଦ କରିବା ପାଇଁ କହୁଛନ୍ତି, ତ ମୁଁ ଭିତରକୁ ଯାଇକି ଆସୁଛି।
ହଁ, ନାଇଁ, କିଛି ଟେନସନ୍ ନାହିଁ।
ମୋବାଇଲ ବନ୍ଦ କରିବାକୁ କହୁଛନ୍ତି ବା।
ହାତ ଧୋ ଟିକେ ଯାଅ।
ତ ଦେଖିବା, ଏଇଠି ଏଣ୍ଟ୍ରି ଅଛି କ୍ୟାମେରା
ଏଇ ବୁଲିବ ଖାଲି, ଫୁଲ ଦେଖିବ। ହଁ, ଚାଲ।
ଏଇପଟେ।
ହଁ।
ତ ଦେଖିପାରୁଥିବେ ତ କେତେ ବଢିଆ ଏଇଟା ବଗିଚା ଟାଇପର କୁହନ୍ତି ନା। ଦେଖନ୍ତୁ କେତେ ବଢିଆ ବଗିଚା ଟାଇପର ଅଛି। ଭିତରେ ନା ଫୋନ ଏଣ୍ଟ୍ରି ନାହିଁ, କିନ୍ତୁ ମୁଁ ମୋ ବାବା ଲୁଚିକି ଭିଡ଼ିଓ ସୁଟ୍ କରିଦେଇଛନ୍ତି। ତ ଦେଖିପାରୁଥିବେ କେତେ ବଢିଆ ବଗିଚାଟା ଲାଗୁଛି, ମତେ ବହୁତ ଭଲ ଲାଗୁଛି। ତ ଆଉ କେତେଟା କେତେଟା ମାନେ ମୁମେଣ୍ଟଟା ବହୁତ ଭଲ ମୁମେଣ୍ଟ ତ ସୁଟ୍ କରିପାରିଲିନି, ଦୁଃଖ ଲାଗୁଛି। ତ ଯେତିକି ବି ସୁଟ୍ କରିଛି ଲୁଚିକି ସୁଟ୍ କରିଛି। ତ ଦେଖନ୍ତୁ କେତେ ବଢିଆ ଲାଗୁଛି ପୁରା ପୁରା। ଦେଖନ୍ତୁ ଫ୍ରଣ୍ଟଟା ବି କେତେ ମସ୍ତ ଲାଗୁଛି, ପୁରା ଫ୍ରଣ୍ଟଟା ବି ମସ୍ତ ଲାଗୁଛି ପୁରା। ତ କେତେ ବଢିଆ ଲାଗୁଛି ଦେଖିପାରୁଥିବେ। ଏପଟେ ପଳେଇବା ବାବା। ତ ଦେଖିପାରୁଥିବେ।
ଆଉ କଡ଼େଇ ଦେଖିକି କ'ଣ ଭାବିଲେ? ଏଇଟା ଗୋଟେ କଡ଼େଇ ଯେ, ଏଇଟା କୋଉଠି ରୋଷେଇ ହଉଛି ସବୁ?
ଓହୋ, ରୁଟି ହଉଛି କେଜାଣି କୋଉଠି ହଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି କଲି ବାବା।
ହୁଁ।
ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି କରୁଛି।
ସେ ଲାଷ୍ଟ ଆଡ଼କୁ କ'ଣ ଅଛି ସେପଟେ?
ହଁ, ତ ଦେଖିପାରୁଥିବେ କେତେ ବଢିଆ ଲାଗୁଛି। ତ ଫଟୋ ଫଟୋ ଉଠେଇଦବା ବାବା।
ଅନ୍ଧାର ଆସୁଛି।
ଟିକେ ଦେଖିବା କଥା ଦେଖିଲେ ତ ଏବେ ତ ଦେଖିପାରୁଥିବେ ତାର ବ୍ୟାକ୍ ସାଇଡ୍ ବ୍ୟାକ୍ ତ ଟିକେ ସାଇଡ଼କୁ ଦେଖନ୍ତୁ, ସେଠି ଆମ୍ବୁଲାନ୍ସ ରଖାହେଇଛି। ତ କ'ଣ ପାଇଁ ନା ଯେଉଁମାନେ କ'ଣ ଦେହ ଖରାପ ହେବ, କ'ଣ ଏମର୍ଜେନ୍ସି ପାଇଁ ରଖାହେଇଛି। ତ କେଉଁମାନେ ଏଣ୍ଟ୍ରି କରିପାରନ୍ତିନି ଏଇଠି, କାହିଁକି ନା ଗେଟ୍ ସବୁବେଳେ ବନ୍ଦ ଥାଏ। ତ
ଲୋକ ଜାଣିପାରନ୍ତିନି ୟା ଭିତରେ ଏଣ୍ଟ୍ରି। ଏଇଟା ହେଉଛି ନିଗମାନନ୍ଦ ମନ୍ଦିର।
ଏଇଟା ନିଗମାନନ୍ଦ ମନ୍ଦିର। ତ ମୁଁ ବି ଜାଣିପାରିନି, ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି କଲି। ତ ବାବା ମଧ୍ୟ entry କରିଲେ।
ଆଉ ଅତି ସୁନ୍ଦର ମନ୍ଦିର ଦେଖନ୍ତୁ, ପୁରା ବହୁତ ବଢ଼ିଆ ମନ୍ଦିର, ଏତେ ବଢ଼ିଆ।
ବହୁତ ଭଲ ଲାଗୁଛି ମନ୍ଦିରଟା।
ତା ଭିତରେ ପୁରା ବହୁତ ଜିନିଷ ଧ୍ୱନି, ମାନେ ବାଜା ଫାଜା ବଜେଇକି ଭଜନ ଫଜନ ପୁରା ଗାଆନ୍ତି। ଶୁଭୁଥିବ ବି ଆପଣମାନଙ୍କୁ।
ପୁରା ଆରାମ ଲାଗୁଛି ପୁରା ସତରେ ବହୁତ ଆରାମ ଲାଗୁଛି।
ଶୁଭୁଛି ନା? ବାହାରକୁ ଶୁଭୁଛି ମାନେ ତା ଭିତରୁ କ୍ୟାମେରା ଏଣ୍ଟ୍ରି ନାହିଁ।
ତ ବାହାରକୁ ବି ଶୁଭୁଛି ଆପଣମାନେ। କ୍ୟାମେରା ନାହିଁ, ମୁଁ କିନ୍ତୁ ଆପଣଙ୍କ ମାନଙ୍କ ପାଇଁ ମୁଁ ଲୁଚିକି ସୁଟ୍ କରିଦେଇଛି। ତ ଦେଖିପାରୁ
ତା ପଛପଟ ଏଇଟା।
ତ ଏଇଟା ତା ପଛପଟେ ଦେଖନ୍ତୁ, କେତେ ବଢ଼ିଆ ଫୁଲ ଫୁଲ ଦେଇକି କେତେ ବଡ଼ ସଜାଯାଇଛି, ମାନେ ମସ୍ତ ଲାଗୁଛି ଜାଗାଟା, ବହୁତ ଭଲ ଲାଗୁଛି। ତ ଦେଖିପାରୁଥିବେ, ତ ବହୁତ ଭଲ ଲାଗୁଛି, ଦେଖିପାରୁଥିବେ।
ଏପଟେ ସବୁ
ତ ଶୁଭା ଯାଉଥିବ ଭଜନ।
ହଁ, ତା ଭିତରେ।
ତ ମୁଁ ଭିତରଟା ସୁଟ୍ କରିକି ରଖି ଦେଇଦେଇଛି, ଆପଣମାନଙ୍କୁ ଦେଖିଦେବେ। ତ ବହୁତ ଭଲ ଲାଗୁଛି। ତ ଏଇନା ମୁଁ ଘରକୁ ଯିବି। ତ ମୁଁ ଏଇନା କୁଆଡ଼େ ଯାଉଛି ଆପଣମାନଙ୍କୁ ମୁଁ ସୁଟ୍ କରି ରଖୁଛି। ମୁଁ ଏଇନା ମନ୍ଦିର ବାହାରକୁ ପଳେଇ ଆସିଲି। ତ ଯେଉଁମାନେ ବି ଆସନ୍ତି, ଏଠି ସାଇନ୍ କରିକି ଏଣ୍ଟ୍ରି କରନ୍ତି, ଦେଖିପାରୁଥିବେ। ମୁଁ ବି ସାଇନ୍ କରିକି ଏଣ୍ଟ୍ରି କଲି, ବାବା ବି ସାଇନ୍ କରିକି ଏଣ୍ଟ୍ରି କଲେ। ତ ଯେଉଁମାନେ ବି ଆସିନାହାନ୍ତି ତ ଆସନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ପ୍ଲିଜ୍ ଆସିବେ।
କେତେ ସୁନ୍ଦର।
ତ ଦେଖନ୍ତୁ, ବାହାର ପଟଟା କେତେ ସୁନ୍ଦର ଲାଗୁଛି।
ଯେଉଁମାନେ ଆସନ୍ତୁ, ଇଚ୍ଛା ଅଛି ମନ୍ଦିର ବୁଲିବେ। ବହୁତ ସୁନ୍ଦର ମନ୍ଦିର, ନିଗମାନନ୍ଦ ମନ୍ଦିର।
ନିଗମାନନ୍ଦ ମନ୍ଦିର। ତ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଫ୍ରଣ୍ଟଟା କେମିତି ଦେଖାଯାଉଛି। ଫ୍ରଣ୍ଟଟା କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ତ ଏଇଟା ଜାଣିପାରୁଥିବେ ଏଇଟା କେଉଁ ଜାଗା। ଏଇଟା ହେଉଛି ପେଟ୍ରୋଲ ପମ୍ପ। ତ ମୋ ବାପା ଯାଇଛନ୍ତି ପେଟ୍ରୋଲ ପକାଇବା ପାଇଁ, କାଳେ ତେଲ ନା ତେଲ ସରିଗଲା, ତ ଯାଇଛନ୍ତି ପେଟ୍ରୋଲ ପକାଇବା ପାଇଁ। ତ ଜଗିଛି ଆଉ ଏଇଠି ଭଲ ଗାଡ଼ି ଫାଡ଼ି ମାରିଦେବ। ତ ଏଇଠି ଜଗିଛି ଆଉ ତ ବାପା ଏଇଠି ଜଗୁଛନ୍ତି, ପେଟ୍ରୋଲ ପକାଉଛନ୍ତି, ମୁଁ ଏଠି ଜଗୁଛି। ଆଉ ବର୍ଷା ବି ବହୁତ ଜୋର, ମାନେ ଟିକେ ଟିକେ ଝିପ୍ ଝିପ୍ ଝିପସି ଝିପସି ପଡ଼ୁଛି ବର୍ଷା। ଆପଣଙ୍କୁ ଜଣା ପଡ଼ୁନଥିବ କାହିଁକିନା କ୍ୟାମେରା ନା। ତ ଟିକେ ଟିକେ ବର୍ଷା ବି ପଡ଼ୁଛି, ମାନେ ଜଷ୍ଟ ଟିକେ ଟିକେ ଝିପ୍ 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 ଝିପିରି ଝିପିରି। ତ ବାବା କେତେବେଳେ ଆସିବେ, ତ ଜଗିଛୁ ଏଇଠି। ଆଉ ତ ମୋ ବାପା ଏଇନା ତେଲ ପକେଇକି ପଳେଇ ଆସିଲେଣି, ପେଟ୍ରୋଲ ପକେଇକି। ତ ମୁଁ ଏଇନା ଗାଡ଼ିରେ ବସି ପଡ଼ୁଛି। ତ ବର୍ଷା ବି ବହୁତ ଜୋର, ବହୁତ ଜୋରସେ ପଡ଼ିଲାଣି। ତ ଆପଣମାନେ ଜଣା ପଡ଼ୁନଥିବ, କିନ୍ତୁ ବହୁତ ଜୋରସେ ପଡ଼ିଲାଣି। ଭଗବାନ, ତ ଦେଖିପାରୁଥିବେ।
ହେଲମେଟ୍ ପିନ୍ଧିଦେ ମା, ଟ୍ରାଫିକ୍ ଆସିଲା।
ଏ ଭଗବାନ, ମୁଁ ହେଲମେଟ୍ ଯାଉଛି, ହେଲମେଟ୍ ପିନ୍ଧିବି। ତ କୁଆଡ଼େ ଯାଉଛି ପହଞ୍ଚି କଥା ହେଉଛି ଆଉ।
ଚଳିବ।
ତ ହାଏ, ମୋତେ ନା ଏଇଠି ଗୁପଚୁପ୍ ଖାଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଇଠି ଆସିଛି ଗୁପଚୁପ୍ ଆଣିବା ପାଇଁ। ତ ସେ ବହୁତ ଟେଷ୍ଟ ପୁରା ବନାନ୍ତି। ମୁଁ ମାନେ 1 ଇୟର୍ ହେଲାଣି ଖାଉଛି ଏଇଠୁ, ବହୁତ ଟେଷ୍ଟ ବନାନ୍ତି। ତ ମୁଁ ଆଜି ବି ନେବା ପାଇଁ ଆସିଛି, ବର୍ଷା ହେଉଛି ପଛେ, ବହୁତ ଭଲ ଲାଗେ। ତ 50 ଟଙ୍କା ପାର୍ସଲ୍ ନେଇକି ମୋ ଭଉଣୀ ବି ଖାଇବ। ମୋ ଗୁପଚୁପ୍ ଏବେ ପାର୍ସଲ୍ କରିଛନ୍ତି। ତ ମୋ ଗୁପଚୁପ୍ ବୋଧେ ପ୍ରସ୍ତୁତ ହେଇଗଲା, ହେଇଗଲା। ଭଗବାନ, କ୍ୟାମେରା ଭିତରେ ପୁରେଇକି ନେଉଛୁ, କାଳେ କ'ଣ ସେଫ୍ଟି ନା କ'ଣ ହେଇଯିବ। ତ ଏଇନା ପଇସା ଦେବି। ଆମର ପାର୍ସଲ୍ ହେଇଗଲା। ତ ଏଇନା ମୁଁ ଘରକୁ ଯାଉଛି। ତ ମୋ ଭଉଣୀ ପୁରା ଖୁସି ହେଇଯିବ, କାହିଁକିନା ତାର ଗୁପଚୁପ୍ ବହୁତ ଫେଭରେଟ୍ ନା। ତ ମୁଁ ଆଜି ଗୁପଚୁପ୍ ନେଇକି ଯାଉଛି। ତ ମୋତେ ଯେଉଁଠି ଭଲ ଲାଗେ ସବୁଠାରୁ, ମୋତେ ବହୁତ ଭଲ ଲାଗେ ଏଇଠି। ମୁଁ ଯେବେ ମୋର ଇଚ୍ଛା ହୁଏ ଗୁପଚୁପ୍ ଖାଇବା ପାଇଁ, ମୁଁ ଏଇଠିକୁ ପଳେଇ ଆସେ। ତ ଦେଖନ୍ତୁ କେତେ ଟ୍ରାଫିକ୍ ଜାମ୍ ହେଇଗଲା। ତ ମୁଁ ଏଇନା ଘରକୁ ଗଲା ପରେ କଥା ହେଉଛି, କାହିଁକିନା ମୁଁ ହେଲମେଟ୍ ପିନ୍ଧିବି, ତ ନହେଲେ ପୋଲିସ ଧରି କୁଟିବ ଏକାଥରେ। ତ ଦେଖୁଥିବେ, ମୁଁ ଆପଣମାନଙ୍କୁ କହିଥିଲି ମୋ ଭଉଣୀ ରିଆକ୍ସନ୍ ଦେଖେଇବି। ମୁଁ ଏମିତି କାଢ଼ିଛି କି ନାହିଁ, ଆଳୁ ବି କାଢ଼ିନି, ସେ ତାର ଚଲେଇ ସାରିଲାଣି ସିଆଡ଼େ। ତ ବାବାର ଡ୍ରେସ୍ ପିନ୍ଧିଛି, ତ ଦେଖନ୍ତୁ ଚଲେଇ ସାରିଲାଣି ତାର। ତ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି ମୁଁ। ତ ହାଏ, ଦେଖନ୍ତୁ, ମୁଁ ଏଇନା ଗୁପଚୁପ୍ ଖାଇକି ପଳେଇ ଆସିଲି। ତ ମୋ ଭଉଣୀ ବେଶୀ ଖାଇଲା, ମୁଁ ଟିକେ ଖାଇଛି କଣ ସେକେଣ୍ଡ ଅସୁରଟା ଛାଡ଼, ତା ବିଷୟରେ ଅସୁର କଥା ଉଠିଲେ ଭଲ ନାହିଁ।
ତୁ ଆଉ ଖାଉନୁ ତ?
ହଉ, ମୁଁ ଏତିକିରୁ ବ୍ଲଗ୍ ଆଜି ଶେଷ କରୁଛି ଆଉ ଖତମ କରୁଛି। ପୁଣି ନେକ୍ସଟ ବ୍ଲଗ୍ ଦେଖାବି। ଏ ବ୍ଲଗ୍ରେ ମୋତେ ଭଲ ପାଇବା ବହୁତ ଦିଅନ୍ତୁ ଆଉ ବହୁତ ସପୋର୍ଟ କରନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବି। ଟାଟା।